ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରବୀର ଗ୍ରୀନ୍ ଫ୍ରେଣ୍ଡସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତଥା ଫେସବୁକ୍ ପେଜ୍ରୁ ସ୍ୱାଗତ କରୁଛି ମୁଁ ପ୍ରବୀର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ରଖିଛି ଛାତ ଉପର ବଗିଚାରେ ଗୋଟେ ବହୁତ ସୁନ୍ଦର ଫୁଲ। ଆଉ ସେ ଫୁଲର ବିଷୟରେ ମୁଁ କହିବି କି ଫୁଲ। ଆଉ ତା ଆଗରୁ ମୁଁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରନ୍ତୁ। ଆଜି ଦେଖାଉଛି, ଏଇ ଯେ ଦେଖୁଛନ୍ତି ସ୍କ୍ରିନ୍ରେ ଯେଉଁ ଫୁଲ ଦେଖାଉଛି, ଏ ଧଳା ରଙ୍ଗର ଫୁଲ ପ୍ଲାଷ୍ଟିକ୍ ଫୁଲ ପରି ଲାଗୁଛି। ସେ ଫୁଲଟିର ନାଁ ହେଉଛି ନନ୍ଦିନୀ, ନନ୍ଦିନୀ ଫୁଲ। ଦେଖନ୍ତୁ, ପୁରା ଗୋଲାପ ଫୁଲର ବିକଳ୍ପ ନେଇଛି ସେ। କେହି ବି ହଠାତ୍ ଜାଣିପାରିବେନି ଯେ ଇଏ କି ଫୁଲ। ଯିଏ ବି ଦେଖିବେ ସ୍କ୍ରିନ୍ରେ କହିବେ ଇଏ ଗୋଲାପ ଫୁଲ। ଆଉ ପତ୍ର ଗୁଡ଼ାକ ଦେଖନ୍ତୁ, ପୁରା ପ୍ଲାଷ୍ଟିକ୍ ପତ୍ର ଭଳି ଲାଗୁଛି। ଯିଏ ବି ଦେଖିବ କହିବେ ପ୍ଲାଷ୍ଟିକ୍ ଫୁଲକୁ କୁଣ୍ଡିଆରେ ଲଗେଇକିରି ଫୁଲର କହୁଛନ୍ତି, କିନ୍ତୁ ଇଏ ତାହା ନୁହେଁ। ଇଏ ଗୋଟେ ସତ ସତିକା ଫୁଲ। ଆଖିକି ପ୍ଲାଷ୍ଟିକ୍ ପରି ଦେଖାଯାଉଥିଲେ ବି ଇଏ ଗୋଟେ ସତ ସତିକା ଫୁଲ। ଦେଖନ୍ତୁ, ଇଏ କେତେ ସୁନ୍ଦର ଫୁଲ ହେଇଛି। ଆଉ ଏଇ ଫୁଲ ଗୋଟେ ଗଛରେ ପ୍ରାୟ ବହୁତ ଫୁଲ ରହିବ, ଗୋଲାପ ଫୁଲ ଚାଇ ବହୁତ ରହିବ। ଦେଖନ୍ତୁ, ପୁରା ଡାଳ ପତ୍ର ସବୁ ଯେତିକି ପତ୍ର ରହିଛି ତା ସାରେ ଫୁଲ ଅଧିକା ରହିଛି। କେତେ ବଡ଼ ବଡ଼ ଫୁଲ ହେଇଛି ଦେଖନ୍ତୁ। ଏଇଟା ହେଉଛି ଧଳା ରଙ୍ଗର ଫୁଲ ନନ୍ଦିନୀ, ଆଉ ସାଇଡ଼୍ ବର୍ଡ଼ରରେ ଟିକେ ପିଙ୍କ ରହୁଛି। ଆଉ ଏଇ ନନ୍ଦିନୀ ଫୁଲ ବହୁତ ରଙ୍ଗରେ ଦେଖାଯାଏ, ବିଭିନ୍ନ ରଙ୍ଗର ସବୁ ରହୁଛି। ମୁଁ ଦେଖାଉଛି, ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ କେତେ ପ୍ରକାର ସବୁ ଫୁଲ ରହୁଛି। ଗୋଟି ଗୋଟି ମୁଁ ସବୁ ଦେଖାଉଛି। ଏଇ ନନ୍ଦିନୀ ଫୁଲର ମଞ୍ଜି ବି ରହୁଛି। ଏ ମଞ୍ଜିରୁ ଆମେ ଅତି ସହଜରେ ବି ଆମେ ଗଛ କରିପାରିବା। ମୁଁ ଗତ ବର୍ଷ ଆକୁ ଲଗେଇଥିଲି, ଆଉ ସେଇ ମଞ୍ଜିରୁ ମୁଁ ପୁଣି ଏ ବର୍ଷ ତାକୁ ଗଛ କରିଛି। ଦୁଇଟି ଗଛ ରହିଛି, ଆଉ ମୋ ପାଖରେ ଗୋଟିଏ ରଙ୍ଗର ଗଛ ରହିଛି। ଦେଖନ୍ତୁ, ଏତେ ଫୁଲ ହେଇଛି ଗଛରେ, ପୁରା ଡାଳର ସପୋର୍ଟ ବି ରହୁନି, କେମିତି ବଙ୍କା ହେଇଯାଉଛି। ପତ୍ର ଅପେକ୍ଷା ଫୁଲ ପୁରା ହାଡ଼ ଗୋଡ଼ କରି ଯେମିତି ପଡ଼ିଛି ତାର ଡାଳ ସହିତ। ଦେଖନ୍ତୁ, କେତେ ପୁରା ପ୍ଲାଷ୍ଟିକ୍ ଭଳି ଦେଖାଯାଉଛି। ଦେଖିବ କହିବେ ପ୍ଲାଷ୍ଟିକ୍ ରଙ୍ଗର, ପ୍ଲାଷ୍ଟିକ୍ର ଫୁଲ। ଯଦି ଅଧିକା ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ନନ୍ଦିନୀ ଫୁଲ ଲଗେଇଲେ ଆପଣ ଅଧିକା ଫୁଲ ପାଇପାରିବେ। ଆଉ ବହୁତ ସୁନ୍ଦର ଫୁଲ, ଦେଖନ୍ତୁ, ପୁରା ପ୍ଲାଷ୍ଟିକ୍ ଫୁଲ ଭଳିଆ ଲାଗୁଛି। ଆଉ ଏ ଏମିତି ଗୋଟେ ଫୁଲ, ଆ ଦେହରେ କିଛି ସେମିତି ବେଶୀ କିଛି ଯତ୍ନ କରିବାକୁ ପଡ଼େ ନାହିଁ। ଏମିତି ଘରୋଇ ଭାବେ ଆମେ ଘରୋଇ କମ୍ପୋଷ୍ଟ ବା ସୋରିଷ ପିଡ଼ିଆ ଏସବୁ ବ୍ୟବହାର କରିପାରିବା। ଆଉ ପାଣି ବି ଗଛ ମୂଳେ ବେଶୀ ଲାଗେନି, ଟିକେ ଶୁଖିଲା ଶୁଖିଲା ରହିଲେ ଫୁଲ ବହୁତ ଫୁଲ ଆସେ ଗଛରେ। ମୋ ପାଖରେ ଦୁଇଟି ରହିଛି, ଦୁଇଟା ମାଟି କୁଣ୍ଡିଆରେ ରହିଛି ଫୁଲ ଗଛ। ବହୁତ ବଡ଼ ବଡ଼ ଫୁଲର ସାଇଜ୍ ବହୁତ ବଡ଼ ବଡ଼ ରହିଛି। ପତ୍ର ଏମିତି ପତ୍ର ଗୁଡ଼ା ପୁରା ପ୍ଲାଷ୍ଟିକ୍ ଭଳିଆ, ସବୁଜ ଠାରୁ ଆଉ ଟିକେ ଧୂସର ଧୂସର ଟାଇପ୍ର, ଯେମିତି ପ୍ଲାଷ୍ଟିକ୍ ପତ୍ର ଭଳିଆ ଲାଗିବ ଦେଖିବାକୁ। ମୋତେ ଏଇସବୁ ମଞ୍ଜି ରହୁଛି ତା ଭିତରେ, ଏଇଟା ମଞ୍ଜି ଶୁଖିକି ରହୁଛି। ସେ ଫୁଲ ଗୁଡ଼ା ଶୁଖିଗଲା ପରେ ଶୁଖିଲା ଫୁଲରୁ ଆପଣ ମଞ୍ଜି ସହଜରେ ମଞ୍ଜି କରିପାରିବେ। ମୁଁ 2 ବର୍ଷ ହେଲା ଏ ଗଛ ରଖିଛି। ସେ ମଞ୍ଜିରୁ ବି ଏଇ ଦେଖନ୍ତୁ, ଏଇ ମୋ ହାତରେ ଦେଖୁଛି, ଏଇ ମଞ୍ଜି ଶୁଖିଲେ ଆ ଭିତରେ ମଞ୍ଜି ଛୋଟ ଛୋଟ ପୋସ୍ତ ଦାନା ଭଳିଆ ଦାନା ରହିବ ମଞ୍ଜି ଆ ଭିତରେ। ଫୁଲଟା ବହୁତ ସୁନ୍ଦର ଦେଖନ୍ତୁ। ଏଇଟା ଧଳା ଆଉ ସାଇଡ଼୍ରେ ରହୁଛି ଝାପ୍ସା ଗୋଲାପୀ ରଙ୍ଗର ବର୍ଡ଼ର ଫୁଲ। ଅଳ୍ପ ଦିନର ଗଛ, ପ୍ରାୟ 6-7 ମାସର ଗଛ ଏଇଟା। ଆଉ ଏଇଟା ଏଇ ଖରା ସିଜନରେ ଟିକେ ବେଶୀ ଫୁଟେ।
ପ୍ରାୟ ଏଇ ସିଜନରେ ଏଇଟା ଫୁଟେ, ଏଇ ଫୁଲ ନନ୍ଦିନୀ ଫୁଲ ଏଇ ସିଜନରେ ଫୁଟେ। ଦେଖନ୍ତୁ, ଗଛରେ ସେମିତି କିଛି ରୋଗ ସଂକ୍ରମଣ ବି ବେଶୀ କିଛି ଭୟ ନାହିଁ। ଅଳ୍ପ ଯତ୍ନରେ ଆମେ କେମିତି ଭଲ ଫୁଲ ପାଇପାରିବା, ପୁରା ଗୋଲାପ ଫୁଲ ପରି ଏ ଫୁଲ ପାଇପାରିବା। ଦେଖନ୍ତୁ, ଫୁଲଟି ନାଁ ହେଉଛି ନନ୍ଦିନୀ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।